ସାନ ମାମୁଁ, ସାନ ମାଇଁ, ତମମାନେ ଏଇଠି ଅଛ? ଆଳତି କରିବା ପାଇଁ ସମସ୍ତେ ତଳେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସ।
ହଁ, ଚାଲ ଚାଲ।
ସମସ୍ତେ ସ୍ୱାମୀ ସ୍ତ୍ରୀ ମିଶିକି ଏକା ସାଙ୍ଗରେ ଆଳତି କରିବେ। ଓଁ ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ପ୍ରଦୂଷ୍ୟତେ। ନିଅନ୍ତୁ, ଆସନ୍ତୁ।
गन्धर्वयक्षविद्याधरोरगैः सेव्यमानं सदा चारु सूर्यकोटिसमप्रभम्। ध्याय नारायणं देवं चतुर्वर्गफलप्रदं।
ଏଥର ସମସ୍ତେ ସ୍ୱାମୀମାନେ ପାଣି ପିଆଇ ନିଜ ନିଜ ସ୍ତ୍ରୀମାନଙ୍କର ବ୍ରତ ଭାଙ୍ଗନ୍ତୁ। ମା, ଏଥର ମୁଁ ଆସୁଛି। ହଉ।
ସାନ ମାଇଁ, ପ୍ରଥମ ବର୍ଷର ସାବିତ୍ରୀ ବ୍ରତ କେମିତି ହେଲା?
ବହୁତ ଭଲ ଲାଗିଲା ଗୁନଗୁନ।
ପୂଜା ସରିଲା, ଚାଲ ଏବେ ଯିବା। ରୋ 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 ରୋ, ଗୋଟେ ସେଲ୍ଫି ନେଇଯିବା।
ହେ ଭୋଳା ବାବା, ମୁଁ ଯଦି ଠିକ୍ ଟାଇମରେ ପହଞ୍ଚି ନଥାନ୍ତି ତାହେଲେ ଆଜି ବିବେକ ବାବୁଙ୍କର କ'ଣ ଯେ ହେଇଥାନ୍ତା। ଏ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ହେ ଭୋଳା ବାବା, ବିବେକ ବାବୁଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ତାଙ୍କର ଯେମିତି କିଛି ବି କ୍ଷତି ନ ହଉ।
କ'ଣ ହେଇଛି ସୁନୟନା? ତମେ ଏଠି ଏମିତି ମନ ଦୁଃଖ କରି ବସିଛ?
ନାଇଁ ବିବେକ ବାବୁ, ମୁଁ ମନ ଦୁଃଖ କରୁନି, ହେଲେ ସେ ଘଟଣା କଥା ମନେ ପଡ଼ିଲା ବେଳକୁ ମତେ ଭାରି ଡର ଲାଗୁଛି।
ଡରିବାରେ କିଛି ବି ନାହିଁ ସୁନୟନା। ଆରେ ଯାହା ହବା କଥା ଅଲରେଡ଼ି ହେଇସାରିଲାଣି। ମୁଁ ବାସ୍ ଗୋଟିଏ କଥା ଜାଣିଛି, ଯେପର୍ଯ୍ୟନ୍ତ ତମେ ମୋ ସହିତ ଅଛ ମୋର କେହି କିଛି ବି କ୍ଷତି କରିପାରିବେନି। କେବଳ ମୋ ପାଇଁ ନୁହଁ, ପୁରା ଫ୍ୟାମିଲି, ଆମ ପରିବାର ପାଇଁ ତମେ ଯାହା ସବୁ କରୁଛ ନା, ତା ଋଣ କେହି ବି ଶୁଝିପାରିବେନି।
ନାଇଁ ବିବେକ ବାବୁ, ତମେ ମୋ ସ୍ୱାମୀ, ଏ ପରିବାରରେ ସମସ୍ତେ ମୋ ନିଜର। ଏଠି ଋଣ ସୁଝିବା କଥା ଆସୁଛି କୁଆଡ଼ୁ? ମୁଁ ଏ ପରିବାର ପାଇଁ ଯାହା କିଛି କରୁଛି ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ ଭାବି କରୁଛି, ଆଉ ତମ ପାଇଁ ଯାହା କରୁଛି ସେଇଟା ମୁଁ ମୋ ସ୍ତ୍ରୀ ଧର୍ମ ନିଭଉଛି।
ସତରେ ସୁନୟନା, ତମ ଭଳିଆ ସ୍ତ୍ରୀ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। ମୁଁ ବାସ୍ ଏତିକି ଚାହୁଁଛି ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବାଟା ସବୁବେଳେ ଏମିତି ଥାଉ।
ହଁ ବିବେକ ବାବୁ, ମୁଁ ସବୁବେଳେ ତମ ପଛରେ ଛାଇ ଭଳି ରହିଥିବି, କାହାର ଖରାପ ନଜର ତମ ଉପରେ ପଡ଼ିବାକୁ ଦେବିନି।
Thank you Sunayana, you are great. ତମେ ମୋ ସାଥିରେ ଥିଲେ ମୁଁ ସବୁ ବାଧାବିଘ୍ନକୁ ଅତିକ୍ରମ କରିଯିବି।
ଖାଲି ଗୋଟେ ଜନ୍ମ ପାଇଁ ନୁହଁ ବିବେକ ବାବୁ, 7 ଜନ୍ମ ପାଇଁ ମୁଁ ତମର ସ୍ତ୍ରୀ ହେଇ ରହିବି।
ନନା, ଆପଣ ପୂଜା ବିଧି ଆରମ୍ଭ କରନ୍ତୁ।
ଆଜ୍ଞା। ଓଁ ହିଂ ସିଂ କ୍ଲିଂ ଲଂ ଓଁ ଗଣପତେ ବାରଣ ମୁଖେ ସର୍ବାରିଷ୍ଟାନ୍ ବାରୟ ବାରୟ ଓଁ ସ୍ୱହା। ଓଁ କ୍ଷୀରଦନ୍ମୁତ୍ପ୍ରଦେଶ ଶୁଚିମଣି ବଳଶୈଷ କୌତେ ମୁକ୍ତିକଂ ନଂ ବଳକୃପ୍ତସନସ୍ଥ ପୁନିଆଦଳି ନଳିନ ଗଦା କମ୍ବୁ ପାଶିର୍ମୁକୁନ୍ଦଃ। ବୁଲବୁଲ ଦେବୀ, ନିଅନ୍ତୁ ଏ ଚନ୍ଦନ ସିନ୍ଦୁର ବାବୁଙ୍କ ମଥାରେ ଲଗେଇ ଦିଅନ୍ତୁ। ହଁ ଆଜ୍ଞା। ଆଜି ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀଙ୍କର ଜନ୍ମଦିନର ଶୁଭ ଅବସରରେ ତାଙ୍କୁ ସବୁବେଳେ ସୁଖ ଶାନ୍ତିରେ ରଖିବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କ ଦକ୍ଷତା, ତାଙ୍କ କ୍ଷମତା ସବୁବେଳେ ଏହିପରି ଭାବରେ ଅକ୍ଷୁଣ୍ଣ ରହିଥାଉ, ଏତିକି ମୋର କାମନା। ଆଜି ତାଙ୍କ ଜନ୍ମଦିନରେ ପ୍ରତିବର୍ଷ ଭଳି ପୁରା ରାମପୁର ସହରବାସୀଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ବି କରାଯାଇଛି। ଏତିକି ନୁହେଁ, ପ୍ରତିବର୍ଷ ଭଳି ଏ ବର୍ଷ ବି ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀଙ୍କର ଜନ୍ମ ଜୟନ୍ତୀରେ ଗରିବମାନଙ୍କୁ ଅନ୍ନ ବସ୍ତ୍ର ବଣ୍ଟନ କରାଯିବ। ବୁଲବୁଲ ଦେବୀ, ଯାହା ଯାହା ଦାନ କରାଯିବ ସେ ସବୁ ସାମଗ୍ରୀ ଆଣି ରଖନ୍ତୁ।
ହଁ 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 ହଁ।
ମା, ଆପଣ ଏଇଟା ନିଅନ୍ତୁ।
ଦେବା, କିଛି ଚାଉଳ, ପରିବା ପତ୍ର ଆଣିକି ଏଇଠି ରଖ। ଏସବୁ ରାମପୁର ସହରରେ ବଣ୍ଟାଯିବ।
ଆରେ ବାह, ବୁଲବୁଲ ଦେବୀଙ୍କର ମନ ଯେମିତି ତାଙ୍କ କାମ ବି ସେମିତି। ଏଠି କୌଣସି କିଛିର ଅଭାବ ନାହିଁ।
ହଁ ପୁରୋହିତେ, ମୁଁ ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନରେ ଗରିବମାନଙ୍କୁ ଦାନ ଦକ୍ଷିଣା ଦେଇଥାଏ, ଆଉ ସେଥିରେ ମୋତେ ଶାନ୍ତି ମିଳେ। ଦେବା।
ଆଜ୍ଞା ବାବା।
ଦେଖ, ଏସବୁ ତୋ ଦାୟିତ୍ୱ, ସବୁ ଯେମିତି ଗରିବମାନଙ୍କୁ ଭଲରେ ଭଲରେ ବଣ୍ଟାଯିବ।
ଆଜ୍ଞା ବାବା, ଆପଣ ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଏସବୁ ଜିନିଷ ନେଇକି ମୁଁ ନିଜେ ଗରିବ ବସ୍ତିରେ ବାଣ୍ଟି ଦେଇକି ଆସିବି।
ଆରେ ହଁ, ଏବେଠୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେ, କାହିଁକିନା ଧୀରେ ଧୀରେ ତୋ ଦାୟିତ୍ୱ ବଢ଼ିବ। ତୁ ବ୍ୟବସାୟୀ ସଂଘର ସଭାପତି ହେଇ ବହୁତ ବଡ଼ ଦାୟିତ୍ୱ ତୁଲେଇବା ପାଇଁ ଯାଉଛୁ।
ମୁଁ ସବୁ ସମ୍ଭାଳି ପାରିବି ବାବା, ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ।
ଆଚ୍ଛା ପୁରୋହିତ, ଆପଣଙ୍କର ପୂଜା ବିଧି ସବୁ ସରିଲା ନା ଆଉ କିଛି ବାକି ଅଛି?
ଆଜ୍ଞା, ଏବେ ଆମେ ଠାକୁରଙ୍କ ପାଖରେ ହୋମ କରିବା, ଚାଲନ୍ତୁ। ଓଁ ହିଂ ଶ୍ରୀଂ କ୍ଲିଂ କ୍ଲୋଂ ଗୁଂ ଗଣପତେ ବାରଣ ମୁଖେ ସର୍ବାରିଷ୍ଟାନ ବାରୟ ବାରୟ ଓଁ ସ୍ୱାହା। ଓଁ ଅଗ୍ନି ଦେବତାଭ୍ୟಂ ସ୍ୱାହା। ଓଁ ରୁଦ୍ର ଦେବତାଭ୍ୟಂ ସ୍ୱାହା। ଓଁ ରୁଦ୍ର ଦେବତାଭ୍ୟಂ ସ୍ୱାହା। ଓଁ ଅନଳ ଦେବାୟ ସ୍ୱାହା। ଓଁ ଅଗ୍ନି ଦେବତାଭ୍ୟಂ ସ୍ୱାହା। ଓଁ ଅଗ୍ନି ଦେବତାଭ୍ୟಂ ସ୍ୱାହା। ବାରୟ ବାରୟ ଓଁ ସ୍ୱାହା। ଆସନ୍ତୁ ଆଳତି କରିବା। ଓଁ କ୍ଷୀରଦନ୍ମତ୍ପ୍ରଦେଶ ଶୁଚିମଣି ବଳଶୈଷ କୌତେ ମୁକ୍ତିକନ୍ନଂ ବାଳକୃପ୍ତ ସନସ୍ତଃ ସ୍ଫଟିକମଣି ନଭ ମୁକ୍ତିକନ୍ମଣ୍ଡିତାଙ୍ଗି ଶ୍ରୀବରୁରୈବରଦ ବସୁ ପରିପରିଚିତର୍ମୂର୍ତିବକ୍ଷରାଜନନ୍ଦିନଃ ପୁନିଆ ନଳି ନଳିନ ଗଦା କମ୍ବୁ ପାଶେର୍ମୁକୁନ୍ଦଃ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକେକନାଥମ୍। ଏଥର ପୂଜାବିଧି ସମ୍ପୂର୍ଣ୍ଣ ହେଲା। ଆପଣମାନେ ଯାହା କିଛି କାର୍ଯ୍ୟକ୍ରମ ରଖିଛନ୍ତି ତାକୁ କରିପାରିବେ।
ଅଜା, wish you a happy birthday ଅଜା।
ଆରେ thank you so much Gungun, thank you.
ଅଜା, ଘରେ ତ ତମର ସବୁ ପୂଜାପୂଜି ସରିଗଲା, ଖାଲି ପୂଜା ସରିଗଲେ କ'ଣ ତମ ଜନ୍ମଦିନ ହେଇଯିବ? ତା ସାଙ୍ଗକୁ ନାଚ ଗୀତ ଆଉ ଏଣ୍ଟରଟେନମେଣ୍ଟ ନହେଲେ ମୋ ଅଜାଙ୍କ ବାର୍ଥଡେ ଜମିବ କେମିତି?
ଓହୋ, ଠିକ୍ ଅଛି, ତମେମାନେ ନାଚ ଗୀତ କର, ମୋର କିଛି ଆପତ୍ତି ନାହିଁ, ହେଲା?
ଜନ୍ମଦିନ ତମର ଆଉ ଆମେ ଏକା ଏକା ନାଚିବୁ, ସେମିତି ହେଇପାରିବନି। ତମକୁ ବି ଆମ ସହିତ ସାମିଲ ହେବାକୁ ପଡ଼ିବ।
ଆରେ ନା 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 ନା, ମୋ ଦ୍ୱାରା ସେ ନାଚ ଗୀତ ହେବନି।
ଆଈ, ତମେ ଅଜାକୁ କୁହ ଟିକେ।
ପିଲାଟା ବାଧ୍ୟ କରୁଛି, ଯାଅ।
ଆରେ ବାବା, ସେମାନେ ମିଶିକି ନାଚ ଗୀତ କରନ୍ତୁ, ଚାଲ ଆମେ ବସିକି ଦେଖିବା।
ଠିକ୍ ଅଛି, ତମେ ଆଉ ଆଈ ଦି ଜଣ ମିଶି ଷ୍ଟେଜ୍ ଉପରେ ବସ, ଆମେ ସମସ୍ତେ ଡ୍ୟାନ୍ସ କରିବୁ, ତମେ ଆମ ଡ୍ୟାନ୍ସ ଦେଖିକି ଏନ୍ଜୟ କରିବ।
ହଁ, ଓକେ।
ବଡ଼ ମାମୁଁ, ବଡ଼ ମାଇଁ, ଅଜାଙ୍କ ଜନ୍ମଦିନରେ ପ୍ରଥମ ପରଫର୍ମାନ୍ସ ତମେ ମାନେ କରିବ।
ପ୍ଲିଜ୍ ଗୁନଗୁନ, ମୋ ଦ୍ୱାରା ଏସବୁ ହେବନି।
ଆରେ ଏମିତି ସମସ୍ତେ ମନା କରିଦେଲେ ପରଫର୍ମାନ୍ସ ହବ କେମିତି? ଆସ ଆସ, ପ୍ଲିଜ୍ ଆସ।
ପ୍ଲିଜ୍।
ତୁ ଲଗେଇଲେ ଟିକେ ସିନ୍ଦୁର, ଲାଗୁଛୁ ଲୋ ବେଶୀ ସୁନ୍ଦର, ହୀରା ନୀଳା ଠାରୁ ବେଶୀ ଲୋ ଦାମୀ ପରା ପ୍ରେମ ତୋର। ତତେ ମୁଁ ପାଇ ଜୀବନେ ମୋର, ତତେ ମୁଁ ପାଇ ଜୀବନେ ମୋର ହେଇଗଲି ଧନବାନ। ତୁ ମୋ ସାବିତ୍ରୀ, ମୁଁ ସତ୍ୟବାନ।
ଦେଖିଲେ ଶ୍ରୀ ଶ୍ରୀ, ଆପଣଙ୍କ ବଡ଼ ପୁଅ ଆଉ ବୋହୂ କେମିତି ନାଚିଲେ।
ହଁ ଦେଖୁଛି, ଏମାନେ ସାରା ଜୀବନ ଖାଲି ନାଚିବେ, ଲାଇଫରେ ଆଉ କିଛି କରିପାରିବେନି।
ଏତିକିରେ ଆମର ଏଣ୍ଟରଟେନମେଣ୍ଟ ସରିନି, ଏବେ ଆହୁରି ବାକି ଅଛି। ଏବେ ମୋର ପ୍ରିୟ ସାନ ମାମୁଁ ଆଉ ସାନ ମାଇଁ ଡ୍ୟାନ୍ସ କରିବେ। ଏବେ ସେମାନେ ତାଙ୍କର ପରଫର୍ମାନ୍ସ ଦେଖେଇବେ। ସାନ ମାମୁଁ, ସାନ ମାଇଁ ଆସ।
ନାଇଁ ଗୁନଗୁନ, ପ୍ଲିଜ୍, ମୋର ଏବେ ମୁଡ୍ ନାହିଁ ଡ୍ୟାନ୍ସ କରିବା ପାଇଁ।
ସାନ ମାଇଁ, ତମେ ଟିକେ ସାନ ମାମୁଁଙ୍କୁ ବୁଝାଅ ନା, ଏଠି ଏତେ ଲୋକ ଅଛନ୍ତି, ସେମାନେ କ'ଣ ଭାବିବେ?
ଗୁନଗୁନ ଠିକ୍ କହୁଛନ୍ତି ବିବେକ ବାବୁ, ଆମର ଇଚ୍ଛା ନଥିଲେ ବି ଆମକୁ ନାଚିବାକୁ ପଡ଼ିବ। ଗୁନଗୁନ ଯେତେବେଳେ ଷ୍ଟେଜ୍ ଉପରେ କହିସାରିଲେଣି, ଆମକୁ ସମସ୍ତେ ଚାହିଁଛନ୍ତି। ପ୍ଲିଜ୍ ଆସ ମୋ ସାଙ୍ଗରେ।
ଏବେ ସବୁଠାରୁ ହିଟ୍ ଯୋଡ଼ି ମାନେ ମୋ ସାନ ମାମୁଁ ଆଉ ସାନ ମାଇଁ ପରଫର୍ମ କରିବେ। ଆପଣମାନେ ସମସ୍ତେ ଦେଖିବେ ସେମାନେ କେମିତି ଧମାକେଦାର ବାଲା ପରଫର୍ମାନ୍ସ କରିବେ।
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା। ହୋ ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ସବୁଦିନ ପାଖେ ଥିବି ରେ, ଭଲ ମନ୍ଦ ବୁଝୁଥିବି ରେ, ତୋ ଘରେ ଜାଳିବି ବତିରେ, ମିଠା ପାଣି ଦେବି ନୀତିରେ।
5 ବର୍ଷ ନୁହେଁ ବଞ୍ଚିଥିବା ଯାଏ ତୋ ଶାସନ ଚାଲୁଥିବ। ତୁ ଆସିଲେ ମୋ ଘରକୁ ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ହଁ, ମୁଁ ଗଲି ରେ ତୋ ଘରକୁ, ତୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
କରିବୁ, ଭାବ ଭାବ ତୁ ବୁଝିବୁ, ସମସ୍ତଙ୍କ ସେବା କରିବୁ, କାହା ମନେ କଷ୍ଟ ନ ଦବୁ।
ସୁଖରେ ଶାନ୍ତିରେ ରଖିବି ସଭିଙ୍କୁ, ସବୁ ଅଠେ ହସ ଥିବ।
ତୁ ଆସିଲେ ମୋ ଘରକୁ ମୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
ମୁଁ କଲି ରେ ତୋ ଘରକୁ, ତୋ ଘର ବିକାଶ ହବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ, ଉନ୍ନତି ପଥରେ ସଂସାର ଗାଡ଼ି ଆଗକୁ ଆଗେଇ ଯିବ।
Thank you ସାନ ମାମୁଁ, thank you ସାନ ମାଇଁ। ଆପଣମାନେ ସମସ୍ତେ ମାମୁଁ ମାଇଁମାନଙ୍କର ତ ଡ୍ୟାନ୍ସ ଦେଖିଲେ, ଇଏ ତ କେବଳ ଟ୍ରେଲର ଥିଲା, ପିକ୍ଚର ଏବେ ବାକି ଅଛି। ଏବେ ମୋ ଅଜାଙ୍କର ପ୍ରିୟ ନାତୁଣୀ ମାନେ ଗୁନଗୁନ ନିଜେ ନାଚିବ ଆଉ ତା ସାଙ୍ଗରେ ତା ଅଜାକୁ ବି ନଚେଇବ। So music please.
ଫୁରସତରେ ଉପର ବାଲା ବନେଇଥିଲା